ଉଦ୍ଘାଟନ ହୋଇଛି କୃଷି ଓଡ଼ିଶା 2020। ରାଜ୍ୟ କୃଷି ନୀତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶାର ଉଦ୍ଘାଟନ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ କୃଷିର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି ସରକାର ଏବଂ ରାଜ୍ୟର ପ୍ରତ୍ୟେକ କୃଷକ ବା ଚାଷୀ ସ୍ୱାଭିମାନର ସହିତ କେମିତି ବଞ୍ଚିବେ ସେ ଦିଗରେ ସେ ଯତ୍ନବାନ ଅଛନ୍ତି ଏବଂ ତାହା ତାଙ୍କର ଲକ୍ଷ୍ୟ ବୋଲି ଆଜି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଷ୍ଠାର ସହ କାମ କରିଛି। କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରିଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି।
ଚାଲିଛି କରିଛନ୍ତି ତ?
ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ।
ରେକର୍ଡ ମାରୁଛନ୍ତି।
ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଆପଣମାନେ ନିଅନ୍ତୁ। ସବୁ ଚାଷୀ ଭାଇ ଓ ଭଉଣୀ ମାନେ ଭଲରେ ରୁହନ୍ତୁ। ନୂଆ ବର୍ଷରେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଏବଂ କୃଷି ନୀତିର ଲକ୍ଷ୍ୟ କ'ଣ ରଖିଛନ୍ତି ସରକାର?
ଦେଖନ୍ତୁ ସଂଗ୍ରାମ, ଆଜି କୃଷି ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ କୃଷି ନୀତି 2020ର ମଧ୍ୟ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଚାଷୀ ଓ ଚାଷର କିଭଳି ଉନ୍ନତି ହେଇପାରିବ ଓଡ଼ିଶାରେ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷିର ବିକାଶ ପାଇଁ ନିଶ୍ଚିତ କିଭଳି କାର୍ଯ୍ୟ ସରକାର କରୁଛନ୍ତି, ଚାଷୀମାନେ ସେଭଳି କାର୍ଯ୍ୟ କରନ୍ତୁ ଓ କାଳିଆ ଯୋଉ ଯୋଜନା ରହିଥିଲା ଚାଷୀମାନଙ୍କ ସମୃଦ୍ଧି ପାଇଁ, ତାଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଚାଷୀର ବିକାଶର ଲକ୍ଷ୍ୟ ବିନ୍ଦୁ ହେବ ବୋଲି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଓ ସ୍ୱାଭିମାନ ସହ ଚାଷୀ ବଞ୍ଚୁ, ନୂଆ ଟେକ୍ନୋଲୋଜି ଚାଷୀ ବ୍ୟବହାର କରୁ, ଚାଷୀ ପରିବାର ଆନନ୍ଦ ହଉ, ଚାଷୀ ବିକାଶର ସାରଥୀ ହଉ ଓ ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦେଇ ଏଭଳି ମତବ୍ୟକ୍ତ କରିଛନ୍ତି ଓ ନୂଆ କୃଷି ନୀତି 2020ର ମଧ୍ୟ ଉଦ୍ଘାଟନ କରାଯାଇଛି। କିଭଳି ଭାବେ ନୂତନ ଟେକ୍ନୋଲୋଜିର ବ୍ୟବହାର କରି ଚାଷୀମାନଙ୍କ ଉନ୍ନତି କରିପାରିବ ଓ ଯୋଉ କୁହାହଉଛି କି କେବଳ ଧାନ ଚାଷ ନୁହେଁ, ଅନ୍ୟ ସବୁ ଲାଭଦାୟକ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ପାରିବ। ଆଜି ଏସବୁ ଲକ୍ଷ୍ୟକୁ ନେଇକି ନୂଆ କୃଷି ଓଡ଼ିଶା ପ୍ରୋଗ୍ରାମର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ତାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କଲେ। ଏହା ସହ ଚଳିତ ବର୍ଷ କୃଷି ଓଡ଼ିଶାର ଥିମ୍ ରହିଛି କି ଲାଭଜନକ କୃଷି ପାଇଁ ପ୍ରୟାସ। ଯେଉଁ ଚାଷ କଲେ କମ ସମୟରେ ଟେକ୍ନୋଲୋଜି ବ୍ୟବହାର କରି ଚାଷୀ ଲାଭବାନ ହେଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଗୁରୁତ୍ୱ ଦେଇଥିଲେ ଓ ଚାଷୀମାନଙ୍କୁ ଏ ନେଇକି ପରାମର୍ଶ ମଧ୍ୟ ଦେଇଥିଲେ। ଏଭଳି ଭାବେ କାର୍ଯ୍ୟ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।